ମହାତ୍ମା ଗାନ୍ଧୀ ଇ ଲାଇବ୍ରେରୀ ସେଣ୍ଟର ଉଦ୍ଘାଟନ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଡ୍ସ ସହଯୋଗରେ ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ତରଫରୁ ସମସ୍ତ ବର୍ଗ ପିଲାମାନଙ୍କୁ କିପରି କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଆଜି ଅଡ଼ଶପୁରରେ ମହାତ୍ମା ଗାନ୍ଧୀ ଇ ଲାଇବ୍ରେରୀ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଗାନ୍ଧୀବାଦୀ ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲାଙ୍କ ସଭାପତିତ୍ୱରେ ଏବଂ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଗାନ୍ଧୀବାଦୀ ପ୍ରଫେସର ଡକ୍ଟର ଧନଦାକାନ୍ତ ମିଶ୍ର ଭିଡିଓ କଲ୍ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିଡ୍ସର ମୁଖ୍ୟ ପ୍ରତିଷ୍ଠାତା ତଥା ଜାଭିୟର ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ବିଭାଗର ଡିନ୍ ପ୍ରଫେସର ଡକ୍ଟର ପ୍ରିୟଦର୍ଶନ ପାତ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କମିଶନର ତଥା ବିକାଶ ଶିକ୍ଷା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ସୁଭାଷ ଚନ୍ଦ୍ର ଚୌଧୁରୀ, ସମ୍ମାନିତ ଅତିଥି ଭାବେ IT ବିଭାଗର ମୁଖ୍ୟ ପ୍ରଫେସର ଅନୁ ପାତ୍ର ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶକୁ କିପରି ଯୁବ ସମାଜ ପାଖରେ ପହଞ୍ଚିବ, ସେଥିପାଇଁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନ ଚେୟାରମ୍ୟାନ ଯୁବ ସମାଜସେବୀ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଅତିଥି ପରିଚୟ ଏବଂ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ସଂଯୋଜକ ଦେବୀପ୍ରସାଦ ନାୟକ, ମୁଖ୍ୟ ସଂଯୋଜକ ସୂର୍ଯ୍ୟକାନ୍ତ ମଲ୍ଲିକ, ଯୁବ ସମାଜସେବୀ ଦ୍ୱିଜବର ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ ଯୁବ ସମାଜସେବୀ ଅରୁଣ କୁମାର ସାମନ୍ତରାୟ, ଲଲାଟେନ୍ଦୁ ସାହୁ, ବିକାଶ ଦାସ, ବିଶ୍ୱମ୍ବର ସେନାପତି, ପାୟଲ ମିଶ୍ର, ଆରତୀ ପତି, ମମତା ସ୍ୱାଇଁ, ପ୍ରିୟଦର୍ଶିନୀ ନାୟକ, ଯାଜପୁର ଜିଲ୍ଲା ସଂଯୋଜକ ଯଯାତି କେଶରୀ ସାହୁ, ପୁରୀ ଜିଲ୍ଲା ସଂଯୋଜକ ସିଦ୍ଧାନ୍ତ ଭଟ୍ଟ, କେନ୍ଦୁଝର ଜିଲ୍ଲା ସଂଯୋଜକ ଜୟନ୍ତ କୁମାର ମହାନ୍ତ, ରୋଜିନା ପ୍ରଧାନ, ଚନ୍ଦନ ଭୋଇ, ସୁବ୍ରତ ବେହେରା, ଶରତ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଯୁବ ସମାଜସେବୀ ଇଞ୍ଜିନିୟର ଅବିନାଶ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।